ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ କରୁଛି ଚିଙ୍ଗୁଡ଼ି ଶୁଖୁଆ ମସଲା। ଚିଙ୍ଗୁଡ଼ି ଶୁଖୁଆ ପାଇଁ ଏଠି ମୁଁ ବାଇଗଣ ଦୁଇଟା ନେଇଛି, ଟମାଟର, ମସଲା ରେଡ଼ି କରିଦେଇଛି। ଏବେ ଚାଲନ୍ତୁ କଢ଼େଇ ବସେଇକି ଚିଙ୍ଗୁଡ଼ି ଶୁଖୁଆକୁ ଆମେ ଭାଜିବା। ଦେଖନ୍ତୁ, ମୁଁ ଭାଜୁଛି। ଦେଖନ୍ତୁ, ଏ ଯେହେତୁ ଅଲଣା ଶୁଖୁଆ, ଆ ଦେହରେ ଆମେ କିଛି ଅଳ୍ପ ଲୁଣ ଦେବା, ତାପରେ ଆକୁ ଭାଜି ନେବା। ଦେଖନ୍ତୁ, ଏଠି ଶୁଖୁଆ ହେଇଗଲାଣି। ଆକୁ ଅଲଗା ଜାଗାକୁ ସବୁତକ କାଢ଼ି ନେବା। ଶୁଖୁଆ ସବୁ କାଢ଼ି ଦେଇଛୁ। ତାପରେ ଆମେ କିଛି ତେଲ ଦେଇଦେବା। ତେଲ ଦେଲା ପରେ ଆମେ ମସଲାକୁ ଛାଡ଼ିଦେବା। ଏଥିରେ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଇଏ ହେଲା ଅଲଣା ଶୁଖୁଆ ଯେହେତୁ, ଆଧିରେ ଆମେ ଲୁଣ କିଛି ଦେବା। ଦେଖନ୍ତୁ, ଦେଖନ୍ତୁ, ମସଲା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏ ଓଡ଼ିଆ ଘରର ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଥରେ ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ବହୁତ ଭଲ କଲର୍ ଆସିଗଲାଣି ବି। ଦେଖନ୍ତୁ, ଆମେ ଏଥିରେ କାଟିଥିବା ଟମାଟରକୁ ଦେଇଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ଆସିଗଲାଣି। ଦେଖନ୍ତୁ, ଆମେ ଏଥିରେ ବାଇଗଣକୁ ଦେଇଦେବା। ବାଇଗଣ କଳା ପଡ଼ିଯିବ, ଆମେ ଆକୁ କିଛି ସମୟ ଢାଙ୍କିକି ରଖିବା। ଦେଖନ୍ତୁ, ଆମେ ଏବେ ଦେଖିବା। ଦେଖନ୍ତୁ, ବାଇଗଣ କଳା ବି ପଡ଼ିନି। ଦେଖନ୍ତୁ, ଆମେ ଏଥିରେ ଭାଜିଥିବା ଶୁଖୁଆକୁ ଛାଡ଼ିଦେବା। ଦେଖନ୍ତୁ, ଦେଖନ୍ତୁ, ହେଇ ଆସିଲାଣି। ଆମେ ଦେଖନ୍ତୁ, ହେଇଗଲାଣି। ଆମେ ଆଧିରେ କିଛି ପାଣି ଦେଇଦେବା। ପାଣି ଦେଇକି ଆମେ ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି। ବହୁତ ଭଲସେ କଲର୍ ଆସିଯାଇଛି। ବହୁତ ଭଲ ହିଁ ଲାଗିବ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଏଥିରେ କିଛି ଗରମ ମସଲା ଦେଇଦେବା। ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ସେ କଲର୍ ଆସିଯାଇଛି। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।